ଭାଇ ଭଉଣୀକି ରିକ୍ୱେଷ୍ଟ କରିବୁ, ତମେ କେଇଠି ଅଛି ଟିକେ ଖବର ଟିକେ ପହଞ୍ଚାଇ ଦିଅ।
ସେ ସ୍ୱାମୀ ତାର ଯାଇଥିଲେ, ବାରିକି ଯାଇଥିଲେ ଆଉ ନିଖୋଜ ହେଇଯାଇଛନ୍ତି। ସେ ପାଞ୍ଚ ଜଣଙ୍କ ସାଙ୍ଗରେ ଯାଇଥିଲେ ସ୍ୱାମୀ, କୁଆଡ଼େ ଯାଇଛନ୍ତି ରବିବାର କତିରୁ ଖବର ପାଉନି ସାର୍। କେଉଁଠି ସ୍ଥାନ ରହିଲେ, କ'ଣ ହେଲେ, ତାଙ୍କ ବ୍ୟାଗ ପତ୍ର କିଏ ନେଇକିରି ମାରି ଦେଇଛନ୍ତି, ପିଟି ଦେଇଛନ୍ତି। ପାଞ୍ଚ ଜଣ ମୋତେ କିଛି କହିପାରୁନାହାନ୍ତି।
କେତେ ଦିନ ହେଲା ଯାଇଥିଲେ?
ଆଜିକି 6 ଦିନ ହେଲା ସାର୍, ଘରୁ ଗଲେଣି ଶୁକ୍ରବାର କଥା।
ତାଙ୍କ ସହିତ ସାଙ୍ଗମାନେ ଯାଇଥିଲେ, ତାଙ୍କ ସେମାନେ କ'ଣ କହୁଛନ୍ତି?
ସେମାନେ କହୁଛନ୍ତି ଆମେ ଦେଖିନୁ, ସେ ଅଲଗା ବ୍ୟାଗରେ ବଇଛି, ଅଲଗା ବଗିରେ ବଇଥିଲା, ଏଇରେ କହୁଛନ୍ତି।
ଆକାଶ ଯୋଗାଯୋଗ କିଛି ହେଇପାରୁନି?
ସାର୍, ମିଳୁନି, ବଡ଼ ଆସିପାରୁନି, ଫୋନ୍ ବି କରୁନାହିଁ।
କୋଉଠି କାମ କରନ୍ତି ସେ?
କେରଳର ସାର୍।
ଫୋନ୍ କିଛି କରୁନାହାନ୍ତି?
ନା ସାର୍, କିଛି କରିପାରୁନାହାନ୍ତି।
କ'ଣ ଥାନାରେ ଅଭିଯୋଗ କଲେ?
ହଁ, ଥାନାରେ ସାର୍ ଅଭିଯୋଗ କରୁଛୁ, ଏଫଆଇଆର ଦେଇଛୁ ଲେବର ଅଫିସର।
ସେମାନେ କ'ଣ କହୁଛନ୍ତି?
କହୁଛନ୍ତି ଦେଖିବା, ବୁଝାବୁଝି କରି ଚେଷ୍ଟା କରିବା, ଏ ସାର୍ କହୁଛନ୍ତି।
2 ଜଣ ଆଉ ନୂଆଗାଁ ଲୋକ 2 ଜଣ ଯାଇଥିଲେ, 5 ଜଣ। 5 ଜଣ, 4 ଜଣ କେରଳ ପହଞ୍ଚି ସାରିଲେଣି, ସେମାନେ ହେଉଛି ଫିସିଂ ଗଲେଣି। ମୋ ଦାଦା କିନ୍ତୁ ହେଉଛି ଏପର୍ଯ୍ୟନ୍ତ ପହଞ୍ଚିନି। କୋଇମ୍ବାଟୁରରୁ ଗୋଟେ ପିଲା ହେଉଛି ଫୋନ୍ କଲା, ସେଠି ବ୍ରହ୍ମପୁର ପିଲା, ସେ ଯେ କହିଲା ତା ଉପରେ ମାଡ଼ ହେଇଛି, ଡରୁଛି, ଭୟ କରୁଛି। କଥା ହେଇସାରିଲା ପରେ 5 ମିନିଟ୍ ପରେ କହୁଛି ସେ ହେଉଛି ଲୋକ ମୋ ପାଖରେ ନାହିଁ। ତା ମୋବାଇଲ ଏମାନେ ହେଉଛି ରଖିଛନ୍ତି ଏଇ ଯେଉଁ 4 ଜଣ। ଇଏ 4 ଜଣ ମୋତେ ଆମେ 5 ଜଣ ହେଉଛି ଘର ପାଖରୁ ବାହାରିଲେ, 4 ଜଣ ହେଉଛି ଯାଇ ପହଞ୍ଚୁଛନ୍ତି। ତ କ'ଣ ପ୍ରୋବ୍ଲେମ୍, ବାଟରେ କେଉଁଠି ଓହ୍ଲେଇଛି ସେଇଟା ତ ହେଉଛି ଆମେ ହେଉଛି ଫୋନ୍ କଲେ ହେଉଛି କହିବ। ଫୋନ୍ କଲା ବେଳକୁ ଫୋନ୍ କାଟି ଦେଉଛନ୍ତି। ଥାନାରେ ବି ହେଉଛି ଫୋନ୍ କଲେ ସେମାନେ ହେଉଛି ଫୋନ୍ କାଟିଦେବେ।
କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ ଏ 4 ଜଣ ଯାଇଛନ୍ତି, କିଛି ପ୍ରୋବ୍ଲେମ୍ କରିଛନ୍ତି।
ଥାନାରେ କ'ଣ କହୁଛନ୍ତି ପୋଲିସ?
ଥାନା ହେଲା ହେଉଛି ଫୋନ୍ କଲେ ବି ଯେଉଁ ନମ୍ବର ଦିଆହେଇଥିଲା, ଏ 4 ଜଣ ଭିତରୁ ଜଣଙ୍କ ନମ୍ବର ଦିଆହେଇଥିଲା, ସେ ଫୋନ୍ କଲେ ହାଲୋ କହିକି ତାପରେ ଫୋନ୍ କାଟି।
ଗଲା କାଲି ପ୍ରାୟ ଦିନ 12:40ରେ ଜଣେ ଭଦ୍ର ମହିଳା ଆସିଥିଲେ। ତାଙ୍କ ନାଁ ହେଉଛି ସଜନୀ ମଲ୍ଲିକ। ତାଙ୍କ ଘରଟା ହେଉଛି ଅଢ଼ୁଆଁ, ବାସୁଦେବପୁର ବ୍ଲକରେ। ତାଙ୍କ ସ୍ୱାମୀ ଆଉ 4 ଜଣ ବ୍ୟକ୍ତିଙ୍କ ସହିତ ମିଶିକି ତାଙ୍କ ଗାଁରୁ ଯାଇଥିଲେ କେରଳ। କିନ୍ତୁ ଯିବା ରାସ୍ତାରେ ତାଙ୍କ ସ୍ୱାମୀ ଯିଏ ନିଖୋଜ ହେଇଗଲେ। ସେଇ ବିଷୟରେ ମୋତେ ଥାନାକୁ ଏଫଆଇଆର୍ କରିଥିଲେ, ତାର କପି ମୋତେ ଦେଇଛନ୍ତି। ସେ ବିଷୟରେ ଜାଣିଲା ପରେ ମୁଁ ଯେତେବେଳେ ଇନକ୍ୱାରି କଲି, ସେଥିରେ ପାଇଲି କି ଆମର ଗୋଟେ କନ୍ନୁର ପାଖରେ ଗୋଟେ ଷ୍ଟେସନରେ ସେ ଆମର ଗୋଟେ ଓଡ଼ିଆ ପିଲା, ଯାହାର ନାଁ ହେଉଛି ପ୍ରଶାନ୍ତ ସାହୁ, ତାଙ୍କ ଘର ଆମ ସେଇ ପଶ୍ଚିମ ଓଡ଼ିଶାରେ, ଆଉ ସେ ତାଙ୍କୁ ସାମ୍ନାକୁ ଆସିଥିଲା। ସେ ଜେନେରାଲ କ୍ୟାଟେଗୋରୀରେ ବସିଥିଲେ। ସେ ଗାଡ଼ିଟା ରିଟର୍ଣ୍ଣ ହେଉଥିଲା। ସେ ଗାଡ଼ି ହେଉଛି ସଲାସାର ଟ୍ରେନ୍। ସଲାସାର ଟ୍ରେନ୍ରେ ସେ ଜେନେରାଲ କୋଚ୍ରେ ଥିଲେ ଆଉ ସିଏ ବି ତଳେ ବସିଥିଲେ। ସେଇ ସମୟରେ ଏଇ ଲୋକଟା ତାର ଏଙ୍କ ସ୍ୱାମୀ ଯିଏ ଦେଖା ହେଇଥିଲା, ଆଉ ସିଏ ବହୁତ ଭୟଭୀତ ଅବସ୍ଥାରେ ଥିଲା, କାରଣ ତାର ସବୁ ସାମାନ ଚୋରି ହେଇଯାଇଥିଲା ତାଙ୍କ କହିବା ଅନୁସାରେ। ମୁଁ ଆମର ଯେ ମ୍ୟାଡ଼ାମ୍ ଜଣେ ଅଫିସର ଅଛନ୍ତି, ତାଙ୍କୁ ମୁଁ ପଠାଇଥିଲି ତାଙ୍କ ଘରକୁ। ସିଏ ବି ସେଇ ବିଷୟରେ ସେ କ୍ଲିଅର୍ କଟ୍ କଥା କହିଲେ। ପ୍ରଶାନ୍ତ ସାହୁ ଜଣେ, ସେ ତାଙ୍କର ସହଯୋଗ ହାତ ବଢ଼ାଇଲେ କି ମୁଁ ସେ ଲୋକଙ୍କୁ ପଚାରିଲି କ'ଣ ହେଇଛି, ସେ କହିଲେ ଆମର ସବୁ ଜିନିଷ ଚୋରି ହେଇଯାଇଛି ଆଉ ମୁଁ ଘରକୁ ଟିକେ ଫୋନ୍ କରିବା ପାଇଁ ଆପଣଙ୍କ ଫୋନ୍ଟା ଟିକେ ଲଗାନ୍ତୁ। ଯେତେବେଳେ ସେ ଫୋନ୍ ଲଗାଇଲେ, ତାଙ୍କ ଗାଁରୁ ଗୋଟେ ଝିଅ ଉଠେଇକି ତାଙ୍କୁ ଦେଲା। ପରବର୍ତ୍ତୀ ଅଧ୍ୟାୟରେ ତାଙ୍କର ଫ୍ୟାମିଲି ମେମ୍ବର୍ସ ଯେତେବେଳେ ତାଙ୍କୁ ଫୋନ୍ କରିଛନ୍ତି ସେଇ ପ୍ରଶାନ୍ତ ସାହୁଙ୍କୁ, ସେଇ ସମୟରେ ଟିଟି ଆସିଛନ୍ତି, ଆଉ ଯେହେତୁ ତାଙ୍କ ପାଖରେ କୌଣସି ଟିକଟ ନାହିଁ ୟାଙ୍କ ସ୍ୱାମୀଙ୍କ ପାଖରେ, ସେ ଡରିକି ଆଉ ଗୋଟେ ବଗିକୁ ପଳେଇ ଯାଇଛନ୍ତି। ତାପରେ ତାଙ୍କ ସହିତ କିଛି ସମ୍ପର୍କ ହେଇପାରିନି ଆଉ ସେ ଆଉ ପୁନର୍ବାର ଫେରି ନାହାନ୍ତି ସେ ବଗି। ତାପରେ ମୁଁ ଏ ବିଷୟରେ ମୋ DLO ମ୍ୟାମ୍କୁ ଜଣେଇଲି, ଆଉ ତତ୍ସହିତ ଯେଉଁ ଲାଇଜନ୍ ଅଫିସର ଅଛନ୍ତି ସେମାନଙ୍କ ସହିତ ଆମେ କନସଲ୍ଟ କରୁଛୁ। ଯେତେ ଶୀଘ୍ର ପାରିବ ଆମ ଲେବର ଡିପାର୍ଟମେଣ୍ଟ ଆଉ ପୋଲିସ ଡିପାର୍ଟମେଣ୍ଟ ସହିତ ମିଶିକି ତାଙ୍କୁ ରେସ୍କ୍ୟୁ କରାଯିବ।